ନମସ୍କାର। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ବୃତ୍ତି ପ୍ରସଙ୍ଗଟିକୁ ପଢ଼ିବା। ଘର ଚଳାଇବା ପାଇଁ ଟଙ୍କା ପଇସା ଆବଶ୍ୟକ ପଡ଼େ। ଏହି ଟଙ୍କା ବା ପଇସା ପାଇଁ ଲୋକମାନେ ବିଭିନ୍ନ କାର୍ଯ୍ୟ କରି ଘର ଚଳାନ୍ତି ବା ଜୀବିକା ନିର୍ବାହ କରନ୍ତି। ଏହାକୁ ବୃତ୍ତି କୁହାଯାଏ ଓ କେତେକ ପରିବାରରେ ବଂଶାନୁଗତ ଅନୁସାରେ ପିଢ଼ି ପରେ ପିଢ଼ି ଗୋଟିଏ କାର୍ଯ୍ୟକୁ କରି ଜୀବିକା ନିର୍ବାହ କରିଥାନ୍ତି। ଏହିପରି ବୃତ୍ତିକୁ କୌଳିକ ବୃତ୍ତି କୁହାଯାଏ। ଆଉ କେତେକ ଲୋକ ଜୀବିକା ନିର୍ବାହ ପାଇଁ ବିଭିନ୍ନ କାର୍ଯ୍ୟ ଆପଣେଇଥାନ୍ତି, ତାହାକୁ ବ୍ୟବସାୟିକ ବୃତ୍ତି କୁହାଯାଏ। ଏଣୁ ପ୍ରତ୍ୟେକ ଲୋକ ନିଜର ଜୀବିକା ନିର୍ବାହ ପାଇଁ କିଛି ନା କିଛି କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ପିଲାମାନେ, ବୃତ୍ତି ସମ୍ବନ୍ଧରେ ତୁମକୁ ସମ୍ୟକ ଧାରଣା ଦେଲି। ଏବେ ଏହି ବୃତ୍ତିକୁ ନେଇ ମୁଁ ଗୋଟିଏ ଗୀତ ଗାଉଛି, ମନ ଦେଇ ଶୁଣ। ଖରା ବରଷା ଶୀତ କାକର ସହି ଥରକୁ ଥର, ସରଜି ଦିଏ ଫସଲ ଢେଉ ଏଇ କ୍ଷେତରେ ମୋର। ପିଲାମାନେ, ସେ କିଏ? ସେ ହେଲେ କୃଷକ ଭାଇ। ହାତରେ ଜାଲ କାଖେ ଖାଳେଇ ନଈ ପୋଖରୀ କୂଳେ, ପାଣିରୁ ଧରି ଆଣିଲେ ମାଛ କୁଟୁମ୍ବ ମୋର ଚଳେ। ପିଲାମାନେ, ସେ କେ? ସେ ହେଲେ କେଉଟ ଭାଇ। ବାଙ୍କ ସଳଖି ବାରସି ଧାରେ କରତେ କାଟି କାଠ, ମେଜ ଚଉକି ଲଙ୍ଗଳ କଣ୍ଟି ଗଢ଼ି ପୋଷଇ ପେଟ। ପିଲାମାନେ, ସିଏ କିଏ? ସେ ହେଲେ ବଢ଼େଇ। ଭାଟିରେ ମୋର ତାତିଲା ଲୁହା ହାତୁଡ଼ି ମାଡ଼ ଖାଏ, ଦା କଟୁରୀ କୋଦାଳ କୋଡ଼ି ମୁହିଁ ଯୋଗାଇ ଦିଏ। ପିଲାମାନେ, ସିଏ କିଏ? ସେ ହେଲେ କମାର। ବୁଲାଇ ଚକ ଚଳାଇ ହାତ ମାଟି ପିଣ୍ଡୁଳା ପରେ, ହାଣ୍ଡି ପଲମ ମାଠିଆ ଗଢ଼ି ଗଢ଼ଇ ମଉଜରେ। ପିଲାମାନେ, ସେ କିଏ? ସେ ହେଲେ କୁମ୍ଭାର ଭାଇ। ବ୍ୟାଗ ଛତା ଚପଲ ଜୋତା କରିଣ ମରାମତି, ମନ ଖୁସିରେ ପରିବାର ମୋ ଚଳାଇଥାଏ ନୀତି। ପିଲାମାନେ, ସିଏ କିଏ? ସେ ହେଲେ ମୋଚି ଭାଇ। ଗାଈ ମହିଷି ପାଳଇ ମୁହିଁ ପାଳେ କୁକୁଡ଼ା ଛେଳି, ଅରଜି ଧନ ସେହି କାମରୁ କୁଟୁମ୍ବ ମୋର ପାଳି। ପିଲାମାନେ, ସିଏ କିଏ? ସେ ହେଲେ ଗୋପାଳକ ବା ଗଉଡ଼ ଭାଇ। ଲୁଗା କାଚିବା ବେଉସା ମୋର ଜାତ ରଜକ କୂଳେ, ସଭିଙ୍କ ସ୍ନେହ ଶରଧା ନେଇ କୁଟୁମ୍ବ ମୋର ଚଳେ। ପିଲାମାନେ, ସିଏ କିଏ? ସେ ହେଲେ ରଜକ ବା ଧୋବା। ପିଲାମାନେ, ଏହି ବୃତ୍ତିକୁ ନେଇ ଗୀତଟିକୁ ତ ଶୁଣିଲ। ଆସନ୍ତା ପିରିୟଡ଼ରେ ଆମେ ଏ ବୃତ୍ତିର ନାମ ଆଉ ବ୍ୟବହୃତ ସାମଗ୍ରୀ, ତା'ର କାର୍ଯ୍ୟ ବିଷୟରେ ଜାଣିବା। ଧନ୍ୟବାଦ।